ଗୁଣିଗାରେଡ଼ି ହେଲେ ଦେଖାଯାଏ ଏହି 15ଟି ଲକ୍ଷଣ। ଯଦି ଆପଣଙ୍କ ଉପରେ ଗୁଣିଗାରେଡ଼ି ଲାଗିଛି, ତ ଏହି 15ଟି ଲକ୍ଷଣ ଦେଖିବାକୁ ମିଳେ। ଆସନ୍ତୁ ଦେଖିବା। ପ୍ରଥମେ ହେଲା, ବିନା କୌଣସି କାରଣରେ କିମ୍ବା ଛୋଟ ଛୋଟ କଥାରେ ଘରେ ଅଯଥା କଳି ଝଗଡ଼ା ଲାଗିବା କିମ୍ବା କେହି ଘର ଛାଡ଼ି ଯିବାର ପରିସ୍ଥିତି ହୋଇଥାଏ, ତାହେଲେ ଜାଣିବେ ଆପଣଙ୍କ ଉପରେ ଗୁଣିଗାରେଡ଼ିର ପ୍ରଭାବ ପଡ଼ିଛି। ଦୁଇରେ ହେଲା, ଯଦି ହଠାତ୍ ଆପଣଙ୍କ ଆର୍ଥିକ ସ୍ଥିତି ଖରାପ ହୋଇଥାଏ କିମ୍ବା ରୋଜଗାର ବନ୍ଦ ହୋଇଥାଏ, ତେବେ ଜାଣିନେବେ ଯେ ଆପଣଙ୍କ ପରିବାର ଉପରେ ଗୁଣିଗାରେଡ଼ି ଲାଗିଛି। ତିନିରେ ହେଲା, ଯଦି କର୍ମ କରିବାର ଇଚ୍ଛା ମରିଯାଏ, କାମ କରିବାର ଇଚ୍ଛା ବିଲକୁଲ ବି ହେଉନଥିବ। ଚାରିରେ ହେଲା, ଅଧିକ ନିଦ ଲାଗିବ। ଏଠି ଲାଗିବ ନାହିଁ ଅଛି, କିନ୍ତୁ ଅଧିକ ନିଦ ଲାଗିବ, କିନ୍ତୁ ଶୋଇବା ବେଳେ କିମ୍ବା ଶୋଇବାକୁ ଗଲେ ନିଦ ଆସିବ ନାହିଁ। ପାଞ୍ଚରେ ହେଲା, ବାଟରେ ଚାଲିବା ବେଳେ ବାରମ୍ବାର ଝୁଣ୍ଟିବା ଏବଂ ଅଧିକାଂଶ ସମୟ କାନ୍ଧ, ପିଠି, ଗୋଡ଼, ହାତ, ମୁଣ୍ଡ ବ୍ୟଥା ହେବା, କୌଣସି ଔଷଧର ପ୍ରଭାବ ନ ପଡ଼ିବା। ଛଅରେ ହେଲା, ଘରେ ଥିବା ଖାଦ୍ୟଶସ୍ୟ ଖୁବ୍ ଶୀଘ୍ର ନଷ୍ଟ ହୋଇଯିବା। ସାତ, ଠାକୁର ଘରେ ଜଳୁଥିବା ଧୂପକାଠି ଅଧା ଜଳି ଲିଭିଯିବା। ଆଠରେ ହେଉଛି, ଘର ଲୋକଙ୍କ କଥା ଯଦି ସବୁବେଳେ ଚିଡ଼ିଚିଡ଼ା କିମ୍ବା ବିରକ୍ତ ଲାଗେ। ନଅରେ ହେଉଛି, ପୂଜାପାଠ ସମୟରେ ମୁଣ୍ଡ ବିନ୍ଧିବା, ମନ ଅଧିକ ବିଚଳିତ ହେବା। 10ରେ ହେଉଛି, ଘରେ ପାଳିତ ପଶୁପକ୍ଷୀ ବାରମ୍ବାର ମରିବା। 11ରେ ହେଉଛି, ଘରେ ବାରମ୍ବାର ବାଦୁଡ଼ି, ପେଚା ପ୍ରବେଶ କରିବା। 11ରେ ହେଉଛି, ଉଲଗ୍ନ ହୋଇ ଶୋଇବାକୁ ଇଚ୍ଛା ହେବ। 13ରେ ହେଉଛି, ବାରମ୍ବାର ରୋଗ ଲାଗିକି ରହିବା, କିନ୍ତୁ ରିପୋର୍ଟରେ ସବୁ ନର୍ମାଲ ରହିବା। 14ରେ ହେଉଛି, ଅଯଥା ଚିନ୍ତା ମାଡ଼ିବା। 15, ସବୁବେଳେ ଘରେ ଖାଦ୍ୟଶସ୍ୟର ଅଭାବ ରହିବା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ର ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ।